କୋଭିଡ କଟକଣା ଭିତରେ ସରିଲା ଘୋଷଯାତ୍ରାର ଅନ୍ତିମ ପର୍ବ। ନୀଳାଦ୍ରି ବିଜେ ବଡ଼ଦେଉଳକୁ ବାହୁଡ଼ିଲେ ଶ୍ରୀଜୀଉ। ଆଜି ବାହାରିବ ନୀଳାଦ୍ରି ଅବଢ଼ା। ସେପଟେ କରୋନା ପାଇଁ ଆଜିଠୁ ଜିଲ୍ଲା ବାହାର ଲୋକଙ୍କ ପାଇଁ ପୁରୀ ମନା। କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରୁ ପୁଣି 38 ଜଣ କରୋନା ପଜିଟିଭ ଚିହ୍ନଟ। ଏଯାଏଁ କ୍ୟାନ୍ସର ହସ୍ପିଟାଲରୁ ବାହାରିଲେଣି 113 ଆକ୍ରାନ୍ତ। ରୋଗୀଙ୍କୁ ଛାଡ଼ିବାକୁ ରାଜି ହେଲେନି ସମ୍ପର୍କୀୟ। ସେପଟେ ଏସ୍ସିବିରୁ ଆଉ 6 ଆକ୍ରାନ୍ତ ଚିହ୍ନଟ। ଓଡ଼ିଶାରେ ବଢୁଛି କରୋନା ଆକ୍ରାନ୍ତଙ୍କର ସଂଖ୍ୟା। ଗଞ୍ଜାମରେ ସ୍ଥିତି ଅଣାୟତ୍ତ। 8 ଯାଏଁ କଟକ ସଟ୍ଡାଉନ୍। ରାଜଧାନୀରେ ଚିନ୍ତା ବଢ଼ାଉଛି ଲୋକାଲ କେସ୍। ସଂକ୍ରମଣ ରୋକିବାକୁ 16 ଜିଲ୍ଲାରେ ସାପ୍ତାହିକ ସଟ୍ଡାଉନ୍। ଭାରତରେ କରୋନା ଦୈନିକ ସଂକ୍ରମଣରେ ସର୍ବାଧିକ ବୃଦ୍ଧି। 24 ଘଣ୍ଟାରେ 22,000ରୁ ଅଧିକ ନୂଆ ଆକ୍ରାନ୍ତ ଚିହ୍ନଟ, 442 ଜଣଙ୍କର ମୃତ୍ୟୁ। ତାମିଲନାଡୁରେ 1 ଲକ୍ଷ ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ଏବଂ ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 2 ଦିନ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ସମ୍ଭାବନା। 5 ଜିଲ୍ଲାରେ ହୋଇପାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ଗତ 24 ଘଣ୍ଟା ମଧ୍ୟରେ ଟିଟିଲାଗଡ଼ରେ ସର୍ବାଧିକ 37 ମିଲିମିଟର ବର୍ଷା ରେକର୍ଡ।